ବିମାନ ଭିତରେ ଭାରତୀୟ ପାଇଲଟଙ୍କ ନିଷ୍ପତ୍ତିରେ ପାକିସ୍ତାନ ହକି ଖେଳାଳି ଏତେ ଖୁସି ହୋଇଯାଇଥିଲେ ଯେ ବିମାନ ଭିତରେ ସେମାନେ ତାଳି ମାରିବାକୁ ପଛାଇ ନଥିଲେ। ଜଣେ ଓଡ଼ିଆ ସାଂସଦଙ୍କ ମା ବେନିୟମ ଭାବେ ନିଜ ପାଖରେ ବ୍ୟାଗ୍ ରଖିବାକୁ ଜିଦ୍ ଧରିଥିଲେ। ତେବେ ବିମାନର ପାଇଲଟ ତାଙ୍କୁ ଓହ୍ଲାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଏକ ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ ପାକ୍ ଖେଳାଳି। ଦେଖନ୍ତୁ କ'ଣ ଘଟିଥିଲା ବିମାନ ଭିତରେ। Flight number UK 781। ସମୟ ସନ୍ଧ୍ୟା 5ଟା 35। ସ୍ଥାନ ନୂଆଦିଲ୍ଲୀ ବିମାନ ବନ୍ଦର। ଦିଲ୍ଲୀରୁ ଭୁବନେଶ୍ୱରକୁ ଉଡ଼ାଣ ଭରିବା ପାଇଁ ରନୱେ ଯାଏଁ ଚାଲି ଆସିଥିଲା ଭିସ୍ତାରାର ଏହି ବିମାନ। ଠିକ୍ ଏହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ବିମାନରେ ଥିବା ଜଣେ ବୟସ୍କ ମହିଳା ଯାତ୍ରୀ ଏୟାର ହଷ୍ଟେସଙ୍କ ଯୁକ୍ତିତର୍କ ହେଉଥିବାର ଘଟଣା ସାମ୍ନାକୁ ଆସିଲା। ମହିଳା ଜଣକ ନିଜ ବ୍ୟାଗକୁ ଉପର ଷ୍ଟୋରେଜ କ୍ୟାବିନରେ ରଖିବାକୁ ଅମଙ୍ଗ ହେବା କାରଣରୁ ବେଶ୍ କିଛି ସମୟ ଧରି ଚାଲିଲା ଯୁକ୍ତିତର୍କ। ବ୍ୟାଗରେ କିଛି ବ୍ୟକ୍ତିଗତ ସାମଗ୍ରୀ ଥିବା କହି ବୟସ୍କ ମହିଳା ଜଣକ ବ୍ୟାଗ ଉପରେ ରଖିବାକୁ ମନା କରୁଥିଲେ, ଯେଉଁଥିପାଇଁ ସିଟ୍ ବେଲ୍ଟ ବାନ୍ଧିବାରେ ସମସ୍ୟା ସୃଷ୍ଟି ହେଉଥିଲା। ବିମାନ ଭିତରେ ଯାତ୍ରୀ କଲେ ହଟହଟା। ବିମାନ ଉଡ଼ାଣ ଭରିବାରେ ହେଲା ବିଳମ୍ବ। ଜଣେ ଓଡ଼ିଆ ସାଂସଦଙ୍କ ମାଙ୍କ ଯୋଗୁଁ ବିମାନ ଭିତରେ ଏକ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ବିମାନ ଚାଳକଙ୍କ ନିକଟରେ ଅଭିଯୋଗ କରିଥିଲେ ଏୟାର ହଷ୍ଟେସ୍। ରନୱେ ଯାଏଁ ଚାଲି ଆସିଥିବା ବିମାନଟି ପୁଣି ଯାତ୍ରୀ ଚଢୁଥିବା ସ୍ଥାନକୁ ଫେରିଯାଇଥିଲା। ଆଉ ପାଇଲଟ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ବିମାନରୁ ବାହାର କରିବାକୁ ଚରମ ବାଣୀ ଶୁଣାଇଥିଲେ। ଏହାରି ଭିତରେ ଅଧଘଣ୍ଟା ବିଳମ୍ବ ହୋଇଗଲା ବିମାନ ଉଡ଼ାଣ।
ଗୋଟେ ବ୍ୟାଗ୍ ଧରିଥିଲେ। ସେ ଗୋଟେ ସିନିୟର ସିଟିଜେନ୍, ଯେଉଁ କନସର୍ନ ପର୍ସନ୍, ସେ ଗୋଟେ ସିନିୟର ସିଟିଜେନ୍ ଲେଡି। ସେ ତାଙ୍କ ବ୍ୟାଗ୍ଟା ଉପରେ ରଖିବା ପାଇଁ କହିଲେ, ମୋର ପର୍ସନାଲ ବିଲଙ୍ଗିଂ ମୁଁ ଦେବିନି। ସେ ବ୍ୟାଗ୍ ଧରିଥିବା ପର୍ଯ୍ୟନ୍ତ ସେ ସିଟ୍ ବେଲ୍ଟ ପିନ୍ଧି ପାରୁନଥିଲେ। ଏୟାର ହୋଷ୍ଟେସ୍ ବାରେ ବାର ଅବଜେକ୍ସନ୍ କଲା, ବିନା ସିଟ୍ ବେଲ୍ଟରେ ଆମେ ଆଉ ଆ ଭିତରେ ଯେତେବେଳେ ସେ ନ ମାନିଲେ, ଏୟାର ହୋଷ୍ଟେସ୍ ପାଇଲଟକୁ ଜଣାଇଲା। ଆଉ ପାଇଲଟ ପୁରା ରନୱେକୁ ପହଞ୍ଚି ଯାଇଥିଲା, ଆନାଉନ୍ସମେଣ୍ଟ କଲା କି ଆମେ ଫେରିବୁ ଆଉ ଗୋଟେ ପ୍ୟାସେଞ୍ଜରକୁ ଆମକୁ ଡିସେମ୍ବର ଓହ୍ଲାଇବାକୁ ପଡ଼ିବ for security reasons, non cooperative passenger, and as per norms ସେ ପ୍ଲେନ୍ଟାକୁ ରିଟର୍ନ ନେଇ ଆସିଲେ।
ବିମାନରେ ଥିଲେ ବିଶ୍ୱକପ୍ ହକି ଖେଳିବା ପାଇଁ ଭୁବନେଶ୍ୱର ଆସୁଥିବା ପାକିସ୍ତାନ ହକି ଟିମ୍ର 25 ଜଣିଆ ସଦସ୍ୟ, ଯେଉଁମାନଙ୍କ ସୁରକ୍ଷା ପାଇଁ ବେଶ୍ ତତ୍ପରତା ଦେଖାଉଥିଲେ ପାଇଲଟ ଓ ଏୟାର ହଷ୍ଟେସ୍। ସେପଟେ ବିମାନ ଭିତରେ ଏୟାର ହଷ୍ଟେସ୍ଙ୍କ ଏଭଳି ସାହସିକତାକୁ ପ୍ରଶଂସା କରିବା ସହ ତାଳି ମାରି ସ୍ୱାଗତ କରିଥିଲେ।
ଯେତେବେଳେ ସେ ସମସ୍ତେ ଚିୟର ଅପ୍ କରିଲେ, ତାଙ୍କୁ ଏୟାର ହୋଷ୍ଟେସ୍ ମନା କଲା, କହିଲା ବସିଯାଆନ୍ତୁ, ଆପଣ କାହିଁ କ୍ଲାପିଂ କରୁଛନ୍ତି? କହିଲେ, "We are clapping because of your bravery." ସେ ୱାର୍ଡ଼ଟା ୟୁଜ୍ କରିଲେ, "You stood up to them." ମୋତେ ଖରାପ ଲାଗିଲା। ମୁଁ ବି ଛିଡ଼ା ହେଇକି ଜୋର ପାଟିରେ କହିଲି। ମୁଁ କହିଲି, ଏଇଟା ପାକିସ୍ତାନରେ ବି ହୁଏ ଆଉ ବହୁତ ବେଶୀ ହୁଏ ଏମିତିଆ ଇନସିଡେଣ୍ଟ। ଆଉ ସରପ୍ରାଇଜିଂଲି ସମସ୍ତେ ଏଗ୍ରି କରିଲେ। ପାକିସ୍ତାନ ପ୍ଲେୟର ବି କହିଲେ, ହଁ, ଆମ ଦେଶରେ ବି ଏମିତି ହୁଏ।
ଆଉ ଏସବୁ ଭିତରେ ନିଜର ଭୁଲ ବୁଝିପାରିଥିଲେ ବିମାନରେ ଯାତ୍ରା କରୁଥିବା ଏହି ବୟସ୍କ ମହିଳା। ଫଳରେ ପୁଣି ରନୱେକୁ ଫେରିଥିଲା ଭିସ୍ତାରା ବିମାନ। ଆଉ ଶେଷରେ ସନ୍ଧ୍ୟା 6ଟା 10ରେ ଦିଲ୍ଲୀ ଛାଡ଼ିଥିଲା ବିମାନ। ସୂଚନା ଅନୁସାରେ ଭିସ୍ତାରା ଏୟାରଲାଇନ୍ସ ପକ୍ଷରୁ ଏନେଇ ଏକ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।